Welcome to Sagar Competitive Academy. ଆଜି ଦେଖନ୍ତୁ, ଆଜି ଗୋଟେ ନୂଆ ପୋଷ୍ଟ ଲଞ୍ଚ ହେଇଛି, ଯାହାକି 26 ଅକ୍ଟୋବର ଯାହାକି ପୋଷ୍ଟଟା ବାହାରିଥିଲା, ତାହାର ଆନାଲାଇସିସ୍ କରିକି ମୁଁ ଯାହାକି ଆଣିଛି ଲାଇଫ ଷ୍ଟକ୍, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ। ଏଇଟା ଗୋଟେ କମ୍ବାଇନ୍ ହେଇକି ଆସିଛି, ଯାହାକି ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଦେଖନ୍ତୁ, ପୁରା ଫୁଲ୍ ଡିଟେଲ୍ସରେ ଆନାଲାଇସିସ୍, କେତେଟା ପୋଷ୍ଟ, କେମିତି ପୋଷ୍ଟଟାକୁ ଆପଣମାନଙ୍କୁ କେମିତି ମାନେ ୱେଟେଜରେ ନେଉଛି ଆଉ କେତୋଟି ପୋଷ୍ଟ କାହା ପାଇଁ କେଉଁ କେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ହେଉଛି। ଦେଖନ୍ତୁ କେମିତି ପୋଷ୍ଟ ଅଛି 2712। ଆପଣ ଭାବୁଛନ୍ତି ଯେ 2000 ତା ବୋଲିକି ନୁହେଁ ଏନାଫ୍, କାହିଁକି ନା ପୋଷ୍ଟଟା କାଟାଗୋରୀ ଅନୁସାରେ ହେଇଛି, ଯାହାକି ଲାଇଫ ଷ୍ଟକ୍ ପାଇଁ ଅଲଗା, ଫରେଷ୍ଟ ଗାର୍ଡ ପାଇଁ ଅଲଗା ଆଉ ଫରେଷ୍ଟର ପାଇଁ ଅଲଗା। ଦେଖନ୍ତୁ, ଏବେ ଷ୍ଟାର୍ଟିଂ କରିବା। ଦେଖନ୍ତୁ କେମିତି ପୋଜିସନ୍। ଏଇଟା ହେଉଛି OSSSC ତରଫରୁ ଗୋଟେ ପୋଷ୍ଟ ଆସିଛି। ଏଇଟା ଆପଣଙ୍କୁ କେଉଁ ତରଫରୁ ଆସିଛି ନା OSSSC ତରଫରୁ। ଆପଣ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଦେଖନ୍ତୁ ଯେ OSSSC ତରଫରୁ ନୋଟିଫିକେସନ ହେଉଛି 20 ଅକ୍ଟୋବରରେ ନୋଟିଫିକେସନ ହେଇଥିଲା, କିନ୍ତୁ ସିଏ ଆପଣଙ୍କୁ 20 ଅକ୍ଟୋବର ନୋଟିଫିକେସନ ହେଇଥିଲା, କିନ୍ତୁ 26ରେ ବାହାରିଛି। ଦେଖନ୍ତୁ, ଲାଷ୍ଟ ଡେଟ୍ କେବେ, ଆମର ଡେଟ୍ ଅଫ୍ ସବମିଶନ କେବେ, ଦେଖନ୍ତୁ ଏବେ ଦେଖିବା। ତ invitation for online application for combined recruitment, ଯାହାକି examination for post of the livestock inspector, forester and forest guard. ତାହେଲେ ଏଇଠି ଆପଣ ଜାଣନ୍ତୁ, ତିନିଟାକୁ ସେ କମ୍ବାଇନ୍ କରିକି ଅଛି, ତାହେଲେ କେମିତି ୱେଟେଜରେ ସେ ନେବେ? ତ ସିଲେକ୍ସନ୍ ବେଶୀ ଯିବାର ନାହିଁ, 150ରୁ ହାର୍ଡଲି ଆପଣଙ୍କୁ 110ରୁ 120 ଗଲେ ସିଲେକ୍ସନ୍ ହେଇଯିବ, କାହିଁକିନା ଫିଜିକାଲ ରହୁଛି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ, ଆଉ ଯେଉଁମାନେ ଭଲ ର୍ୟାଙ୍କ ରଖିବ ସେମାନଙ୍କୁ ଲାଇଫ ଷ୍ଟକ୍ରେ ନେଇଯିବ। ବୁଝିହେଲା? ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଯେ ଅନଲାଇନଟା ଆପଣଙ୍କର ଯେ ଷ୍ଟାର୍ଟିଂ ଡେଟ୍ଟା ଏଇ 26 ତାରିଖରୁ ଷ୍ଟାର୍ଟ ହେଇଛି, ତ 26/10, 26 ଅକ୍ଟୋବର 2023ରୁ। ଆଉ ଏଣ୍ଡ ଡେଟ୍ ହେଉଛି କେବେ ନା ହେଉଛି ଆପଣଙ୍କର ଯେ 20/11, ମାନେ ନଭେମ୍ବର 11। ତାହେଲେ ଏନାଫ୍ ଟାଇମ୍ ଦେଇଛି ଆପଣଙ୍କୁ, 28 ଡେଜ୍ ପାଖାପାଖି ଟାଇମ୍ ଦେଇଛି। ସେଟା ଗୋଟେ ହେଲା ସବମିଶନ ଓ ଏଟା ଅନଲାଇନର ରେଜିଷ୍ଟ୍ରେସନ ହେଉଛି, ଅନଲାଇନ ହେଉଛି 26/10ରୁ 20/10, କିନ୍ତୁ ସବମିଶନ ଫର୍ ଅନଲାଇନ୍ ଆପ୍ଲିକେସନ ପାଇଁ ଆପଣଙ୍କୁ ସେଇ 26/10 ଷ୍ଟାର୍ଟିଂ, କିନ୍ତୁ 25/11 ପର୍ଯ୍ୟନ୍ତ ଆପଣଙ୍କୁ 5 ଡେଜ୍ ଏକ୍ସଟେନସନ୍ କରିଛି, ଯାହାକି ଅନଲାଇନରେ ସବୁ ରେଜିଷ୍ଟ୍ରେସନ ଆଉ ଗୋଟେ ଅନଲାଇନ୍ ସବମିଶନ ମାନେ କମ୍ପ୍ଲିଟଲି ସବମିଶନ ତାକୁ କୁହାଯାଏ। ବୁଝିହେଲା? ନେକ୍ସଟ ଆମେ ଦେଖିବା, ଯାହାକି ଏଟା ହେଉଛି ଦେଖନ୍ତୁ ଯେ requirement the post of the livestock inspector, forester ଆଉ ଫରେଷ୍ଟ ଗାର୍ଡ ପାଇଁ। ଏବେ ଦେଖନ୍ତୁ, ଏବେ ପୁରା ଇମ୍ପୋର୍ଟାଣ୍ଟ ଅଛି ଜିନିଷଟା। ଦେଖନ୍ତୁ କେମିତି ଯେ ଆପଣଙ୍କୁ କୋଉ କୋଉ ମାନେ ତିନିଟା ପୋଷ୍ଟ ଦେଇଛି ଏକା ସାଥିରେ, ତାହାର ପେ ସ୍କେଲ୍ ଆପଣ ଜାଣନ୍ତୁ ଯେ ପେ ସ୍କେଲ୍ କ'ଣ, ୱେଟେଜ୍ କ'ଣ। ଦେଖନ୍ତୁ, ଡିଟେଲ ପୋଷ୍ଟ ଫିଲ୍ଡ, ତ ଲାଇଫ ଷ୍ଟକ୍ ଆଉ ଗୋଟେ ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟର ତା ପାଇଁ ଦେଇଛି ଆପଣଙ୍କୁ। ତାପରେ ହେଉଛି EWS, SC, ST ସମସ୍ତଙ୍କ ପାଇଁ, OBC ପାଇଁ ବି ରଖିଛି ସେ ଆପଣଙ୍କୁ। ଏଥିରେ ଦେଖନ୍ତୁ, 60% ଅଫ୍ ଭ୍ୟାକେନ୍ସି ବା 431 vacancy shall be fill from among the eligible candidate including Gomitra candidate. ଏଇଠି ଆପଣଙ୍କୁ ପ୍ରୋସେସର ଫସେଇଛନ୍ତି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କୁ ପୋଷ୍ଟ ଦେଇଦେଲା 2712, 2712 ଦେଇଗଲା, କିନ୍ତୁ 4 ଏଠି କେତେ ଦେଇଛି ନା 431। 431 ହେଲେ ଏଠି 1, 11 କେତେ ହେଲା ନା 7, ଇଏ ହେଲା କେତେ? 6ରୁ 4 ଗଲେ 2। ଦେଖନ୍ତୁ, 2271। ଆଉ 2271 ଆପଣ ଗୋମିତ୍ର ମାନେ କ'ଣ? ଯେଉଁମାନେ ଗୋମିତ୍ର ରେଜିଷ୍ଟ୍ରେସନ ମାନେ ଯେଉଁମାନେ ଗୋଶାଳା, ଯେଉଁମାନେ ଗୋରୁ ମାନେ ଗୋରୁ ପ୍ରତି ଯେଉଁମାନେ ସେବା ସବୁ କରୁଛନ୍ତି, ତ ସେମାନଙ୍କୁ ଗୋଟେ ଗୋମିତ୍ର ଗୋଟେ ସାର୍ଟିଫିକେଟ୍ ମିଳେ। ତ ସେମାନଙ୍କୁ ସ୍ପେସିଆଲି ଦେଇଛନ୍ତି ଗୋମିତ୍ର କ୍ୟାଣ୍ଡିଡେଟ୍, ଯାହାକି ଏଠି ଦେଖନ୍ତୁ, Gomitra candidate by the way of merit provided on the Gomitra candidate fulfill their eligibility category of candidate. ଏହା ଅର୍ଥ ହେଉଛି ଯେ ଗୋମିତ୍ର ପାଇଁ ଆପଣଙ୍କୁ କ'ଣ କରୁଛି ନା 471 ପୋଷ୍ଟକୁ କେହି ହାତ ମାରିପାରିବେନି, ସେମାନେ ସେମାନଙ୍କ ଭିତରେ କମ୍ପିଟିସନ୍ ହେବ। ତାହେଲେ ବୁଝିହେଲେ? ତାହେଲେ ଆପଣଙ୍କର 431ଟା ଗୋମିତ୍ର ପାଇଁ ପୁରା ପୋଷ୍ଟ ଆପଣ ବାହାରିଗଲା। ଏବେ ଦେଖନ୍ତୁ, ଆମେ ଲଢ଼ିବା କେତେ ନା 2200, 2271 ପାଇଁ ଆମେ ଲଢ଼ିବା। କନସେପ୍ଟ କ୍ଲିଅର? ଦେଖନ୍ତୁ, ଏବେ ଯିବା ତ ଲାଇଫ ଷ୍ଟକ୍ରେ ଦେଖନ୍ତୁ, ଟିକେ ପେ ସ୍କେଲ୍ ବିଷୟରେ ଆମେ ଟିକେ ଡିସ୍କସ୍ ହେଇଯିବା। ଏଇଠି ଯେ ଫରେଷ୍ଟର ଗୋଟେ ଦେଖୁଛନ୍ତି, ଲାଇଫ ଷ୍ଟକ୍ଟା ଇନ୍ସପେକ୍ଟର ପେ ସ୍କେଲ୍ କେତେ? 21,700ରୁ ପେ ସ୍କେଲ୍ ହେଉଛି ଲେବୁଲ 5 ଅଛି। ଏବେ ଆମର ତ 8 ଲେବୁଲର ଚାଲିଛି, କିନ୍ତୁ ଏଇଟା ପେ ସ୍କେଲ୍ ସେ 2018 ଅନୁସାରେ। ଆପଣ ଦେଖନ୍ତୁ, ଏଠି 2018 ଅନୁସାରେ ଦେଖନ୍ତୁ, 2012ରେ 2000 ମଡିଫିକେସନ, 2018 ଅନୁସାରେ ସେ ଆମକୁ ଦେଉଛି ହେଲା, ଯାହାକି ଆମର କଣ୍ଟ୍ରାକ୍ଚୁଆଲ 6 ଇୟରରେ ଉଠେଇକି ଦେଉଛି। ଏବେ ହେଲା ଫରେଷ୍ଟର। ଦେଖନ୍ତୁ, ସବୁଠୁ ଦରମା ଅଛି ଫରେଷ୍ଟର ମାନେ 25,500। ତ ଆପଣଙ୍କୁ ଟାର୍ଗେଟ ଅଛି, ଆପଣ ଫରେଷ୍ଟର କାହିଁକି ନେବେନି, ଲାଇଫ ଷ୍ଟକ୍ କାହିଁକି ନା ଆପଣ ଅପସନ୍ ରଖନ୍ତୁ। ତ ଫାର୍ଷ୍ଟ 2, 1 ଆଉ ରହିଲା କେତେ ନା 3, ମାନେ ଏମିତି ସିରିଏଲରେ ଆପଣଙ୍କୁ ଚୁଜ୍ କରିବାର ଅଛି ଯେ ଆପଣ ଫର୍ମଟା ପକେଇବେ, ଚୁଜ୍ କେମିତି କରିବେ, କେମିତି ର୍ୟାଙ୍କିଙ୍ଗ ୱାଇଜ୍ ରଖିବେ। ତ ଫାର୍ଷ୍ଟ ଆପଣ ଫରେଷ୍ଟର ଚୁଜ୍ କରିବେ, ମାନେ ଅପସନ୍ 2ରେ ଯେଟା ସିରିଏଲ ନମ୍ବର 2ରେ ଅଛି, ଏଇଟା ଫରେଷ୍ଟର ସିରିଏଲ ନମ୍ବର 2ଟା, ଏଇଟା ଫାର୍ଷ୍ଟ କରିବେ।
ଆଉ ସିରିଏଲ ନମ୍ବର 1 ଯେଟା ଅଛି ସେଟାକୁ ସେକେଣ୍ଡରେ ନେବେ, ଆଉ ଥାର୍ଡର ଫରେଷ୍ଟ ଗାର୍ଡକୁ ଆପଣ ନେବେ ଥାର୍ଡରେ। ବୁଝିହେଲା କନସେପ୍ଟ? All clear? Next ଆମେ ଯିବା। ଦେଖନ୍ତୁ, ସେ ଆହୁରି ଗୋଟେ କହିଛି ଯେ ଆପଣଙ୍କ ଲାଇଫ ଷ୍ଟକ୍ ପାଇଁ ଗୋଟେ ପ୍ରୋବ୍ଲେମ ରଖିଛି। ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଯେ after selection, the selected candidate for the post of livestock inspector will be undergo 2 year livestock training. ଏହା ମାନେ ହେଉଛି ଆପଣଙ୍କୁ ସେ ଟ୍ରେନିଂ ୱାଇଜରେ 7200 ପାର ମନ୍ଥ ଦେବ, ଯାହାକି 18 ମନ୍ଥ ପ୍ରାକ୍ଟିକାଲ ଟ୍ରେନିଂ ଆଉ ଗୋଟେ ଭେଟେରାରୀ ଇନଷ୍ଟିଚ୍ୟୁଟ୍। ଭେଟେରାରୀ କ'ଣ ପାଇଁ ନା ଯେଉଁମାନେ ସେବା କରୁଛନ୍ତି ଆନିମାଲ, ଗୋଟେ ଭେଟନାରୀ ଡକ୍ଟର ଅଛି ଆଉ ଗୋଟେ ଲାଇଫ ଷ୍ଟକ୍ ଅଛି, ତ ଭେଟନାରୀ ଲାଇଫ ଷ୍ଟକ୍କୁ ଦୁଇଟା କମ୍ବାଇନ୍ କରିକି ଅଛି। ଆଉ ଯେଉଁମାନେ ଗୋମିତ୍ର ପାଇଁ ତ ସେମାନେ ବାହାରିଗଲେ। ଏବେ କନସେପ୍ଟ କ୍ଲିୟର ହେଇଗଲା, ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଗଲା। ତାପରେ ଦେଖନ୍ତୁ, ତାପରେ ହେଲା ଯେ ଲାଇଫ ଷ୍ଟକ୍ ପାଇଁ କ'ଣ କ୍ୱାଲିଫିକେସନ ଦରକାର। ମଷ୍ଟ ବି କ୍ୱାଲିଫିକେସନ ତ ସବୁଥିପାଇଁ ଭାବୁଛନ୍ତି ଯେ +2 not mandatory, ଯେ ମେଟ୍ରିକ ପାସ୍ କରିଥିବ ବି ସେ ହେବ। କିନ୍ତୁ କୋଉ ପୋଷ୍ଟ ପାଇଁ ନା ଯେ ମେଟ୍ରିକ ପାସ୍ କରିଥିବ ସେ ଓନ୍ଲି ଗାର୍ଡ ପାଇଁ ହେବ, ଫରେଷ୍ଟ ଗାର୍ଡ। ମୁଁ ଆପଣଙ୍କୁ ପଢେଇକି ଦେଖାଉଛି। ଦେଖନ୍ତୁ, ସେ କହିଲା ଯେ candidate must be pass +2 vocational ଯାହାକି course by the field of animal husbandry, dairy, poultry farming ଜାଣିଛନ୍ତି ସବୁ। ତାପରେ ହେଉଛି କ'ଣ ପୋଲ୍ଟ୍ରି ଗୋଟେ ଅଛି ଦେଖିବେ, ଆଉ ଗୋଟେ ହେଉଛି meat or animal production, +2 science from the recognized educational institute, board of council, ଏଇସବୁ ଇନଷ୍ଟିଚ୍ୟୁଟ୍ +2 ଭୋକେସନାଲ ଟ୍ରେନିଂ। ତାହେଲେ ଏଠି ହେଉଛି ଏଆଇ ଆକ୍ଟିଭିଟି। ଏହା ଅର୍ଥ ହେଉଛି ଯେ ଆପଣମାନେ +2 ବି ପଢ଼ିଥିବେ ବା ଭୋକେସନାଲ, ଯେମିତି ଯେଉଁମାନେ ଡିପ୍ଲୋମା କରିଛନ୍ତି। ଗୋଟେ କ୍ୱଶ୍ଚିନ୍ ଆସେ, ଆପଣ ITI ପରେ ଡିପ୍ଲୋମା କରନ୍ତି, ITI ପରେ 2 ଇୟର୍ସ ଡିପ୍ଲୋମା କରନ୍ତି, ସେଟା ହେଉଛି ଲେଟରାଲ ଏଣ୍ଟ୍ରି କୁହାଯାଏ। ତାହା ପାଇଁ ବି ଆପଣ ଗୋଟେ ପ୍ରୋସେସ୍ ପକେଇଛି। ତ ଲେଟରାଲ ଏଣ୍ଟ୍ରି ଏଠି ପକେଇବା ପାଇଁ ଏଲିଜିବୁଲ୍ ହେଇପାରିବ, କାହିଁକି ନା ଭୋକେସନାଲ ଲେଖିଛି। ବୁଝିହେଲା? ସମସ୍ତଙ୍କର କନସେପ୍ଟ କ୍ଲିୟର? ଯେଉଁମାନେ ଭାବୁଥିବେ ଯେ ଆମେ ଡିପ୍ଲୋମା କରିଛେ, ତ diploma also known as diploma, ଆପଣ ଭାବୁଛନ୍ତି diploma also known as +2 science ସହିତ ଏଲିଜିବୁଲ୍। କନସେପ୍ଟ କ୍ଲିୟର ଯେ 2 ଇୟର୍ସ ଡିପ୍ଲୋମା ଯେଉଁମାନେ ବି କରିଛନ୍ତି, 2 ଇୟର୍ସ ପାଇଁ ଯେଉଁମାନେ ଡିପ୍ଲୋମା କରିଛନ୍ତି ସେମାନେ ବି ପକେଇ ପାରିବେ, ଏଲିଜିବୁଲ୍ ହେଇପାରିବେ। କନସେପ୍ଟ ଗଲା। ଏବେ forester, candidate must be pass +2 science from recognized institute based or based on case of main knowledge the computer skill. ତାହେଲେ ଏହା ପାଇଁ ପୁରା mandatory mention କରିଛି ଯାହାକି only +2 science forester ପାଇଁ। କିନ୍ତୁ ଫରେଷ୍ଟ ଗାର୍ଡ ପାଇଁ candidate must have pass high school certificate। ଏଇଟା ପାଇଁ ଖାଲି ମେଟ୍ରିକ ଆପଣଙ୍କୁ ମାଗିଛି, ଏହା ପାଇଁ ମେଟ୍ରିକ। ତାହେଲେ ଏଇଟା ହେଉଛି ମେଟ୍ରିକ ବେସିକରେ ଇଏ ହେଉଛି ପିଓରଲି +2। ଏବେ କନସେପ୍ଟ କ୍ଲିୟର ଆପଣଙ୍କର? ବୁଝିହେଲା? ଏବେ ଆପଣଙ୍କର ପୁରା କନସେପ୍ଟ କ୍ଲିୟର? ତ ଏବେ ଦେଖନ୍ତୁ କନସେପ୍ଟ କ୍ଲିୟର। ଆଉ ତ ଆପଣଙ୍କର ଜାଣିଛନ୍ତି ସମସ୍ତଙ୍କର ଏଜ୍ ରିଲାକ୍ସେସନ ଅଛି ନେକ୍ସଟ ପେଜରେ, ଆପଣ ବି ଜାଣିଥିବେ ଏଜ୍ 21ରୁ 38, ଇଏ ହେଉଛି ଏଜ୍ ରିଲାକ୍ସେସନ ଇୟର ସବୁ। ବୁଝିହେଲା? ଏ ସବୁ ହେଉଛି ଇୟର ସବୁ ଏଜ୍ ରିଲାକ୍ସେସନ, ସେ ବି ଗୋଟେ ଗଲା। ତାପରେ ହେଉଛି ଅପର ଏଜ୍ ଲିମିଟ ରିଲାକ୍ସେସନ ତ 5 ଇୟର ଜାଣିଛନ୍ତି, ଡିସାବିଲିଟିଜ ପାଇଁ ବି 5 ଇୟର, ସେଟା ଆଉ ଇମ୍ପୋର୍ଟାଣ୍ଟ ନୁହେଁ। ଦେଖନ୍ତୁ, ତାପରେ ଆମେ ଦେଖିବା, ତାପରେ ହେଉଛି ଅଦର ଏଲିଜିବିଲିଟି କ୍ରାଇଟେରିଆ, ଯାହାକି ଆପଣ ଓଡ଼ିଶାର ପିଲାମାନେ ଆପଣଙ୍କର ଇଣ୍ଡିଆନ ଅଛନ୍ତି, ଗୁଡ୍ କ୍ୟାରେକ୍ଟରିଷ୍ଟିକ୍ସ, ସେ ତ ସମସ୍ତଙ୍କର କ୍ୟାରେକ୍ଟରିଷ୍ଟିକ୍ସ, ଆପଣ ବି କ୍ୟାରେକ୍ଟରିଷ୍ଟିକ୍ସ, ସମସ୍ତଙ୍କର ଗୁଡ୍ କ୍ୟାରେକ୍ଟରିଷ୍ଟିକ୍ସ, ଏଠି କିଛି ସେତେ ମେଜର ନୁହେଁ। କିନ୍ତୁ ଏଠି ଗୋମିତ୍ର କ୍ୟାଣ୍ଡିଡେଟଟା ହେଉଛି ତାଙ୍କର 45 ବର୍ଷ। ଦେଖନ୍ତୁ, ଏଇଟା ଆପଣଙ୍କୁ ବହୁତ, ଦେଖନ୍ତୁ ତାଙ୍କ ପାଇଁ କେତେ ବେନିଫିସିଆଲ କରାହେଇଛି। ଆପର ଏଜ୍ ଲିମିଟ ଗୋମିତ୍ର candidate should be set part requirement of the process of eligible shall be 45 years. ସେଇଟା ଟିକେ ଆପଣଙ୍କୁ କଷ୍ଟ ଦେବ, ଆପଣମାନେ ଟିକେ ସହିଯାଆନ୍ତୁ, ଯାହାକି 400 ଇଏ ପୋଷ୍ଟ ପାଇଁ ଆପଣଙ୍କୁ 431ଟା ଆପଣଙ୍କର ଲେସ୍ ହେଇଯିବ। ବୁଝିହେଲା? ତ 431 ଲେସ୍ କରିକି 2 2 ଯାପରେ 2200ଟା ବା 2300 ପାଖାପାଖି ପୋଷ୍ଟ ଏଭାରେଜ ଆସୁଛି, ସେଇଟା ଆପଣଙ୍କ ପାଇଁ ଆପଣଙ୍କ ହାତରେ। ନେକ୍ସଟ ଆମେ ଯିବା, ଦେଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଅଛି ନେକ୍ସଟଟା। ଦେଖନ୍ତୁ ଯେ ଏକ୍ଜାମିନେସନ ଫି ନେଇକି ସମସ୍ତେ ଟିକେ କନସେପ୍ଟ କ୍ଲିୟର ଥାଏନି ଯେ ଏକ୍ଜାମିନେସନ ଫି ଯାହାକି ଏବେ ସବୁ OSSC, ଏଟା OSSSC କରୁଛି, ଓଡ଼ିଶା ସବଅର୍ଡିନେଟ୍, ଯାହାକି ଦେଖନ୍ତୁ ଏଥିରେ ଏକ୍ଜାମିନେସନ ଫି ନାହିଁ, ନୋ ଫି, ନୋ ଫି। ଆପଣ ଯେଉଁମାନଙ୍କର ଡାଉଟ୍ ବି ଅଛି ଯେ ସେମାନଙ୍କର ଫି ନାହିଁ, ମାନେ ଟଙ୍କେ ବି ଆପଣଙ୍କୁ ଦେବା ପାଇଁ ପଡ଼ିବନି, ଖାଲି ଅନଲାଇନ୍ ରେଜିଷ୍ଟ୍ରେସନ କରିବାର ଅଛି। ବୁଝିହେଲା କନସେପ୍ଟ? ତାପରେ ହେଉଛି କ'ଣ ନା candidate have temporary disability should not apply. ଯେଉଁମାନେ ଟେମ୍ପୋରାରୀ ଡିସାବିଲିଟି, ଟେମ୍ପୋରାରୀ ମାନେ କ'ଣ? ଦେଖନ୍ତୁ, ପରମାନେଣ୍ଟ ଡିସାବିଲିଟି ଅଛି ଗୋଟେ ଟେମ୍ପୋରାରୀ। ସପୋଜ ଆପଣ ଗୋଟେ ଆକ୍ସିଡେଣ୍ଟ ହେଇଛନ୍ତି, ତ ଆକ୍ସିଡେଣ୍ଟ ହେଲା ପରେ ଆପଣଙ୍କର ଅନଫିଟ୍ ଅଛନ୍ତି, ତ ସେଟା ଆପଣ ଏଲିଜିବଲ୍ ହେଇପାରିବେନି। କାହିଁକି କହୁଛି, ଆପଣ ସପୋଜ ପ୍ରୋସେସିଂ ୱିଦିନ୍ 3 ମନ୍ଥରେ ହେବ, ତ 3 ମନ୍ଥରେ ପ୍ରୋସେସିଂ ହେଲା ପରେ ଆପଣ କେମିତି ଫିଟ୍ ହେଇଯିବେ ଫିଜିକାଲ ପାଇଁ?
ତ ସେଇଥିପାଇଁ ସେ ଆପଣଙ୍କୁ ଷ୍ଟ୍ରିକ୍ଟଲି କହିଛି ଯେ କି candidate having temporarily disability should not apply, they are not eligible and such application shall be summarily rejected. ତ ଆପଣଙ୍କୁ ସେ ରିଜେକ୍ଟେଡ୍ କରିବ କାହିଁକି, ଆପଣ ପକେଇବେ କାହିଁକି? That's clear. Next ଯିବା, last date of submission application ଆପଣଙ୍କୁ ତ କହିଦେଇଛି, ଯାହାକି 25/11/2023। ଆଉ how to apply ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ବନେଇକି ଦେଖେଇବି, ଯେଉଁମାନେ ମୋବାଇଲରେ ଆପ୍ଲିକେସନ୍ ପକାଉଛନ୍ତି। ତ ସମସ୍ତଙ୍କ ପାଖରେ ତ ଆଣ୍ଡ୍ରଏଡ଼ ସେଟ୍ ଅଛି, ତ ଆପଣ ମୋବାଇଲରେ ବି ଆପଣ ଆପ୍ଲାଏ କରିପାରିବେ। ମଷ୍ଟ ବି ଆପଣଙ୍କୁ କିଛି ଚିନ୍ତା କରିବାର ନାହିଁ। ମୁଁ ଆଉ ଗୋଟେ ମାନେ ମୁଁ ଆପଣଙ୍କୁ ଭିଡ଼ିଓ କରି ଛାଡ଼ିବି, ତ ସେଥିରେ ଆପଣ ଦେଖିବେ, ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ ଦେଖିବେ ଯେ ସେଇଟାକୁ ମୁଁ ପୁରା ଡିଟେଲ୍ସରେ ବୁଝେଇବି। ବୁଝିଗଲା? ତ ନେକ୍ସଟ ଦେଖନ୍ତୁ, ଏବେ ହେଲା କ'ଣ, ସେଇ ଅନଲାଇନ୍ ଆପ୍ଲିକେସନର ସବୁ ଡିଟେଲ୍ସ ଦିଆହେଇଛି, କେମିତି କେମିତି ଆପଣ କରିବେ ତାହା ପ୍ରୋସେସର ଆଉ ଆପଣଙ୍କୁ ବେଶୀ ଦେଖନ୍ତୁ। ଏବେ ଆପଣଙ୍କ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଡେଟ୍ ଅଫ୍ ମାନେ ପ୍ଲେସ୍ ଆଉ ଡେଟ୍ ଅଫ୍ ରିଟିନ୍ ଟେଷ୍ଟ, ସେଇଟା ହେଉଛି କ'ଣ ନା ଫେବୃଆରୀ ମନ୍ଥ 2024 ଭିତରେ ହେବ। ଯେ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ବାଲେଶ୍ୱର, ଭଦ୍ରକ, ଯେମିତି ବାଲେଶ୍ୱର ଭଦ୍ରକ ଆପଣଙ୍କୁ କହୁଛି, ଆପଣ ବିଲିଭ୍ ହେବନି, ଆପଣ ଟିକେ ଦେଖିଦିଅନ୍ତୁ ଯେ ଦେଖନ୍ତୁ, ଏଇଠି ଗୋଟେ ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖାଉଛି ଯେ କହିବେ ସାର୍ ବାଲେଶ୍ୱର ଭଦ୍ରକ କହୁଛନ୍ତି, ଏପଟ ଆପଣମାନେ ଟିକେ ଦେଖନ୍ତୁ ଯେ ଏଇଟା କାହିଁକି ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ ଆପଣଙ୍କୁ କହୁଛି। ଏବେ ସମସ୍ତଙ୍କୁ ଦେଖାଯିବ, ଦେଖନ୍ତୁ ଏବେ କ୍ଲିଅରଲି ଦେଖନ୍ତୁ, ଏଇଠି ଅନୁଗୁଳ ଲେଖା ହେଇଛି, ମାନେ ଏଠି ଆଲଫାବେଟ୍ ଅନୁସାରେ, ନ୍ୟୁମେରିକାଲ ଆଲଫାବେଟ୍ ଅନୁସାରେ ଯେ ଦେଖନ୍ତୁ ଏଠି ଅନୁଗୁଳ ଲେଖା ହେଇଛି, ଅନୁଗୁଳ ପରେ ବରଗଡ଼, ବରଗଡ଼, ଭଦ୍ରକ ହେଲା, ଅନୁଗୁଳ ପରେ ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର। ତାହେଲେ district wise selection, district wise ମାନେ କଟଅଫ୍ ଯିବ। ଏବେ କନସେପ୍ଟ କ୍ଲିୟର? ତ ଏଇଟା ପୁରା ଆପଣମାନେ ମାଇଣ୍ଡରେ ସେଟ୍ କରନ୍ତୁ, ତାହେଲେ ଆପଣଙ୍କୁ କେତେ ପରସେଣ୍ଟେଜ ମାର୍କ ରଖିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଛି ମାନେ ସେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ରେ ନେଇଯିବ। ବୁଝିଗଲା କନସେପ୍ଟ? ତାହେଲେ ଆମେ ଯିବା ସେଇ ଆମର ଫାଷ୍ଟ ପ୍ରୋସେସକୁ, ଯେ ଆପଣଙ୍କର କେଉଁ କେଉଁ ଦେଖନ୍ତୁ, ଏବେ ଦେଖନ୍ତୁ ଯେ ସିଏ କହିଛି subject wise place of examination ସରିଗଲା, ଡେଟ୍ ଆଉ ପ୍ଲେସ୍। ଏବେ ହେଉଛି plan of examination. The combined recruitment examination shall be consider following ଷ୍ଟେଜେସ୍ର। Stages ମାନେ କ'ଣ? ଧର ଫାଷ୍ଟ ଆପଣ ଧର ରିଟିନ୍ ଦେଲେ, ତାପରେ ହେଉଛି ଭାଇବା କି ଆପଣଙ୍କର ଫିଜିକାଲ, ତାପରେ ଭାଇବା ରଖିପାରେ, ପିଆଇ, ସେଟା କୁହାଯାଏ ଷ୍ଟେଜ୍, ମାନେ ଷ୍ଟେପ୍ ୱାଇଜ୍ ୱାନ୍ ଟାଇପ୍ର। ଦେଖନ୍ତୁ ଏବେ ହେଲା ସବଜେକ୍ଟ ଅଫ୍ ରିଟିନ୍ ଟେଷ୍ଟ। ଆପଣଙ୍କର ଇଂଲିଶର ହେଉଛି କେତେ ନା ଇଂଲିଶର ହେଉଛି 25 ମାର୍କ। ବୁଝିହେଲା ଯେ ଇଂଲିଶର କେତେ ମାର୍କ ନା 25 ମାର୍କ। ତାପରେ ଓଡ଼ିଆରେ ହେଉଛି 25 ମାର୍କ। ତ ଇଂଲିଶରେ 25 ମାର୍କ, ଓଡ଼ିଆରେ 25 ମାର୍କ, ଆରିଥମେଟିକ୍ ମାନେ ଆପଣଙ୍କର ଯେ ମ୍ୟାଥଟା ତା ପାଇଁ 25 ମାର୍କ ୱାନ୍ ପେପର। ତାପରେ ହେଉଛି ଜେନେରାଲ ନଲେଜ ହେଉଛି 25 ମାର୍କ, ଆଉ କମ୍ପ୍ୟୁଟର ନଲେଜ ହେଉଛି 25 ମାର୍କ, ଆଉ ହେଉଛି ଜେନେରାଲ ସାଇନ୍ସ। ଏବେ ବୁଝିପାରିଲେ ଜେନେରାଲ ସାଇନ୍ସ ଯେ ଆପଣଙ୍କୁ ଦେଇଥିଲା ଯେ ଫାଷ୍ଟରେ ଆପଣ 15 ମାର୍କ ଥିଲା ଆପଣଙ୍କର ଫିଜିକ୍ସ, ଫାଷ୍ଟ କଥା କହୁଛି ଫିଜିକ୍ସରେ ଥିଲା, କେମିଷ୍ଟ୍ରି 15 ମାର୍କ ଥିଲା, ଆଉ ବାୟୋରେ ଥିଲା ଆପଣଙ୍କର 30 ମାର୍କ, ଟୋଟାଲ 60 ମାର୍କ ଥିଲା ଆପଣଙ୍କୁ। ତାକୁ ଏବେ ପ୍ରୋସିଡିଓର ପୁରା କାଟି ଦିଅନ୍ତୁ, ସେ କନସେପ୍ଟରେ ଆପଣ ଯିବେନି, ଆପଣ ସେତିକି ଟାଇମ୍ ଦେବେନି। ତ ସେଟା କନସେପ୍ଟରେ ଆପଣ ପୁରା ଭୁଲ, ସେ ପ୍ରୋସେସ୍ ଚେଞ୍ଜ କରିଛି, ତାକୁ କମ୍ବାଇନ୍ କରିକି ସେ ଆପଣଙ୍କ ପାଇଁ 150 ମାର୍କ ନେଇ ଆସିଛି, ଟୋଟାଲ 150 ମାର୍କ। ବୁଝିପାରିଲେ ଯେ ଟୋଟାଲ ଆପଣଙ୍କୁ କେତେ ମାର୍କ ନା ଟୋଟାଲ ହେଉଛି 150 ମାର୍କ। ଏବେ କନସେପ୍ଟଟା ବୁଝନ୍ତୁ ଯେ ଟୋଟାଲ 150 ମାର୍କ, ସବୁଗୁଡ଼ା 25, ତାହେଲେ କେତେଟା ହେଲା ନା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତାହେଲେ ଛଅଟା ସବଜେକ୍ଟର 25 ଇଣ୍ଟୁ 6 ମାନେ ତାହେଲେ ଏଭ୍ରି କ୍ୱେଶ୍ଚନଟା ମାନେ ଏଭ୍ରି ସବଜେକ୍ଟଟା ୱେଟେଜ୍ ଅଛି। ଯେ ଆପଣ କେଉଁ ଭାବୁଛନ୍ତି ପାର୍ସିଆଲିଟି କରିକି ଏକ୍ସଟ୍ରା ଯେଉଁଟାକୁ ପାଇଁ ଗୋଟେ ଗୋଟେ ସବଜେକ୍ଟ ପାଇଁ ଦେବେ, ସେମିତି କିଛି ନାହିଁ, ସବୁ ସବଜେକ୍ଟ ପାଇଁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ପୁଣି କମ୍ବାଇନ୍ ହେଇଛି। ଦେଖନ୍ତୁ ଏବେ ଜାଣିଗଲେ ତ ଏଇଥିରେ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଆପଣଙ୍କୁ ବହୁତ ବଡ଼ ଗୋଟେ ଦୁଃଖ କଥା ଶୁଣିବାକୁ ଲାଗିବ ଯେ ମୁଁ ଆପଣଙ୍କୁ କହୁଛି, ଆପଣ ଆଗରୁ ଏକ୍ଜାମ୍ ଦେଇଥିଲେ ଯେ 1:4, 1:4 ଅର୍ଥ କ'ଣ? ଆପଣ ଗୋଟେ ଯଦି ମାନେ ଠିକ୍ କରୁଛନ୍ତି ଗୋଟେ ମାର୍କ ପାଉଛନ୍ତି, ମାନେ ଚାରିଟା ଭୁଲ କଲେ ଗୋଟେ ମାର୍କ କାଟୁଥିଲା, ମାନେ 0.5, 1 ମାର୍କ ଆମେ ପଢ଼ୁଥିଲେ କିନ୍ତୁ 0.25 କାଟୁଥିଲା, ମାନେ ହେଉଛି ଚାରିଟାର ଗୋଟେ, ଯଦି ଗୋଟେ ଭୁଲ କରୁଥିଲେ 1.25, 0.25। ଏବେ କିନ୍ତୁ ସେ ଆପଣ ଶୁଣିଲେ ଦୁଃଖ ଲାଗିବ 0.50। ତାହେଲେ ଆପଣ ଭାବିଛନ୍ତି ଯେ ଗୋଟେ କ୍ୱେଶ୍ଚନ୍ ଭୁଲ ହେଲେ ଆପଣ 1.5 ମାର୍କ କଟିବ। କେମିତି ନା ଯଦି 0.50 mark per question wrong multiple answer ଆପଣ ଦିଅନ୍ତି, ଯେଉଁଟା ଆପଣ କଲେ ସେଟା ରଙ୍ଗ ହେଇଗଲା, ରଙ୍ଗ ହେଲାର ମାଇନସ୍ ଆପଣଙ୍କର ପଜିଟିଭରୁ ଯିବ, ତାହେଲେ କେତେ ଗଲା ଆପଣଙ୍କର? 1.5 ମାର୍କ ଗଲା। ସେଠି ଗଲେ କେତେ କମ୍ ଯାଉଥିଲା। ତାହେଲେ ଏବେ ବୁଝିପାରୁଛନ୍ତି ଆପଣଙ୍କୁ କେତେ ମାନେ କେତେ ମେହନତ କରିବାକୁ ପଡ଼ିବ। ଆଉ ଏକୁରେସି ଆପଣଙ୍କର ମେଜରମେଣ୍ଟ କରେ, ତ ଏକୁରେସି ପାର ମାର୍କ ୱାଇଜ୍ରେ ଆପଣଙ୍କୁ ସିଲେକ୍ସନ୍ ଚେଞ୍ଜ ହେଇଯିବ। ସେ ଗୋଟେ କଥା ଗଲା। ତାପରେ ଏବେ ଆମେ ଦେଖିବା ନେକ୍ସଟ। ଦେଖନ୍ତୁ, ଆଉ କିଛି ନାହିଁ। ଫିଜିକାଲ ଯେଉଁ ଆପଣ ଜାଣିଛନ୍ତି, ଫିଜିକାଲ ଟେଷ୍ଟ PET standard, ଯେମିତି ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆଉ ଫରେଷ୍ଟର। ଦେଖନ୍ତୁ, ଏଇଥିରେ ଦେଖନ୍ତୁ ଯେ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଫିଜିକାଲ ଟେଷ୍ଟ ହେବ। ଆଉ candidate livestock inspector must minimum physical ମାନେ ଷ୍ଟାଣ୍ଡାର୍ଡ଼ ଗୋଟେ ମିନିମମ୍ ରହିଥିବା ଦରକାର। ଆପଣ ଗୋଟେ ଯେମିତି ଦେଖନ୍ତୁ, 5.2 ଇଞ୍ଚର ଆପଣଙ୍କର ହାଇଟ୍ ରହିବା ଦରକାର। ଏକ୍ସପାଣ୍ଡେଡ୍ ଚେଷ୍ଟ, ଆପଣ କହିବେ ପୁରା ମାନେ ଯେମିତି କୁହାଏ ନା ଛୋଟ ଛୁଆ ଆମ ମାରାସମସ୍, ସେଇଭଳିଆ ଯଦି ଆପଣ ଥିବ, ଅପପୁଷ୍ଟି ଥିବେ, ସେଟା କ'ଣ ହେବ କି? ତ ଗୋଟେ ଫିଜିକାଲ ଆପଣ ମାନେ ହାଟାକଟା ରହିବା ଦରକାର ନା କ'ଣ? ଦେଖନ୍ତୁ, ତାପରେ ହେଉଛି male candidate SC ST category ରହୁଛି, ଯାହାକି 5 ଇଞ୍ଚ। ଏଟା ହେଉଛି ମେଲ୍ UR SEBC, SC ST ପାଇଁ 5 ଇଞ୍ଚ, ଅନଏକ୍ସପେକ୍ଟେଡ୍ 30। ତ ୟା ପାଇଁ ମେଜର ନୁହେଁ। ଏଇ ଯେ ବିଟା ଦେଖନ୍ତୁ ଟିକେ, ଯେ ଏଇଟାର ହେଉଛି ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ। ଏଇ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଟିକେ ଆପଣଙ୍କୁ କଷ୍ଟ କରିବା ପାଇଁ ସେ 168 ହେଉଛି ଆପଣଙ୍କର ଚେଷ୍ଟ ହାଇଟ୍ଟା, ଆଉ ଅନଏକ୍ସପେକ୍ଟେଡ୍ ଏକ୍ସପାଣ୍ଡ ହେଉଛି ଏତିକି, ଯାହାକି 81ରେ। ଆଉ ଯଦି ଆପଣ SC ST 158, ଆଉ ଓମେନ୍ର 153। ଏବେ କନସେପ୍ଟ କ୍ଲିୟର। ତ ଆପଣଙ୍କ ପାଇଁ ଏବେ ଟାସ୍କ ରହୁଛି କ'ଣ? ଆଉ ଗୋଟେ ଅଛି ସାଇକ୍ଲିଂ। ଲାଇଫ ଷ୍ଟକ୍ ପାଇଁ ଆପଣ ସାଇକ୍ଲିଂ ମାନେ ଜାଣିଥିବା ଦରକାର। କାହିଁକି କହିଲା ଆପଣଙ୍କୁ, ଦେଖନ୍ତୁ, ସପୋଜ ଆପଣ ଗୋଟେ ରୁରାଲ ଏରିଆରେ ଅଛନ୍ତି କି ଗୋଟେ ଏରିଆରୁ ଆଉ ଗୋଟେ ଏରିଆକୁ ଯିବା ପାଇଁ ପଡ଼ିବ, ତ ଆପଣଙ୍କର କମ୍ୟୁନିକେସନ୍ ନାହିଁ। ଏନିମାଲ ହଜବେଣ୍ଡରୀ ମତଲବ କ'ଣ? ଏନିମାଲ ହଜବେଣ୍ଡରୀ ଯେଉଁମାନଙ୍କର ଦେଖିବେ ପୋର୍ କାଟାଗୋରୀ ଲୋକ ରହୁଛନ୍ତି, ଧର ଗୋଟେ ମାନେ ରୋଡ଼ ନଥାଏ, ତ ସେଥିରେ ସାଇକେଲ ୟୁଜ୍ କରୁଛନ୍ତି। ତ ସେଠାରୁ ଲଙ୍ଗ ଡିଷ୍ଟାନ୍ସ ଯିବା ପାଇଁ କେମିତି କରିବେ? ଦରକାର ପଡ଼ିଲେ ଆପଣଙ୍କୁ ସାଇକେଲରେ ବି ଯିବା ପାଇଁ ପଡ଼ିବ। ତ ସେଇ ପ୍ରୋସେସରେ 2018 ଅନୁସାରେ ରେଗୁଲେଟିଂ ଆକ୍ଟ ଯେଉଁଟା ଆମେ ଫାଷ୍ଟ ପଢ଼ିଥିଲେ ଯେ ଯେବେ ଆନିମାଲ ହଜବେଣ୍ଡରୀ ଅନୁସାରେ, ସେବେଠୁ ସେଇ ପ୍ରୋସେସ୍ ଅଛି, ଚେଞ୍ଜେସ୍ କିଛି ହେଇନାହିଁ। ଆଉ କିନ୍ତୁ ମେଲ୍ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ପାଇଁ ହେଲେ ଆପଣ ଚାଲିକି 25 କିଲୋମିଟର, କାହିଁକିନା ଆପଣ ଜଙ୍ଗଲରେ ଚାଲିବେ, ତ କିଛି କିଛି ପାହାଡ଼ିଆ ଜଙ୍ଗଲ ଅଛି, ପାହାଡ଼ିଆ ଏରିଆ ଅଛି, ତ ସେଥିରେ କ'ଣ କରିବେ ନା 4 ଘଣ୍ଟାରେ 25 କିଲୋମିଟର ଆପଣଙ୍କୁ ମାଗିଛି। ତ ଏଟା ଆପଣ ସମସ୍ତେ କ୍ୱାଲିଫାଇ କରିବେ, ମୋର ଆଶା ଅଛି। ଆଉ ଗୋଟେ କହିଲା ୱାକିଂ 16 କିଲୋମିଟର, ଯାହାକି ଆପଣ 4 ଘଣ୍ଟା, ଇଏ ଆରାମସେ ଆପଣମାନେ କ୍ଲିୟର କରିଦେବେ, କାହିଁକିନା ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଟିକେ ଡିଫରେନ୍ସ ଅଛି। କେତେ ଡିଫରେନ୍ସ ଅଛି ଆପଣଙ୍କର? 7 କିଲୋମିଟର ଡିଫରେନ୍ସ ଅଛି। ଫରେଷ୍ଟ ଗାର୍ଡ଼ ପାଇଁ 7 କିଲୋମିଟର ଡିଷ୍ଟାନ୍ସ ଆଉ ଫରେଷ୍ଟର ପାଇଁ। ଏବେ କମ୍ପ୍ଲିଟ୍ ହେଲା। ଏଇଟା ହେଉଛି ଫିମେଲ୍ କାଟାଗୋରୀ ହେଲା, ଏଇଟା ହେଉଛି ଫିମେଲ୍ କାଟାଗୋରୀ, ବୁଝିଗଲା? ଆଉ ମେଲ୍ ତାହେଲେ ଫିମେଲ୍ ପାଇଁ 16ର 4 ଘଣ୍ଟା, ଆଉ ମେଲ୍ର ହେଉଛି କେତେ ନା 25 କିଲୋମିଟର 4 ଘଣ୍ଟା, 7 କିଲୋମିଟର ଡିଫରେନ୍ସ। ଆଉ ବୁଝିଗଲା କନସେପ୍ଟ? ଏବେ ଦେଖନ୍ତୁ, ଲାଷ୍ଟଲି ସେ ଆପଣଙ୍କୁ କହିଛି କାଉନସିଲିଂ ଯାହା ଯେମିତି ହେବ ଡିଷ୍ଟ୍ରିକ୍ଟ ୱାଇଜ୍ ଆଉ ସବୁ ଡିଭିଜନ ୱାଇଜ୍ ଆଉ ସାର୍କେଲ ୱାଇଜ୍। ଆମର ତିନିଟା ଡିଭିଜନ ଅଛି, ତ ସେଇଭଳିଆ କଟକ, ସମ୍ବଲପୁର ଆଉ ବ୍ରହ୍ମପୁର ଅନୁସାରେ ଡିଭିଜନ ୱାଇଜ୍ ସେ ସିଲେକ୍ସନ୍ କରିବ ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ପରେ ସିଲେକ୍ସନ୍ ଲିଷ୍ଟ କହିଲା କ'ଣ? District provision list drawn category as per vacancy required post allotment କିଛି ଦରକାର ନାହିଁ ଆପଣଙ୍କୁ କାଉନସିଲିଂ। ଆଉ ରେଜଲ୍ଟ ଅଛି ସେଇ OSSC, ଏଇଟା ଆପଣ ଜାଣିଛନ୍ତି ଯେ OSSSC.gov.inରେ। ଆଉ କ୍ୟାନସେଲେସନ୍ ଆଉ ଡିସ୍କ୍ୱାଲିଫିକେସନ୍ ଆପଣ ମିସପ୍ରିଫରେନ୍ସ ସପ୍ରେସନ୍ ଏଇଟା ତ କାହା ଦ୍ୱାରା ହୁଏ ନାହିଁ। ଏହାର ଏବେ ଆପଣ ପୁରା କନସେପ୍ଟଲି ବୁଝିଗଲେ। ଏବେ ଆପଣଙ୍କର ମେନ୍ କନସେପ୍ଟ ହେଉଛି କ'ଣ ଯେ ଆପଣଙ୍କର ଫର୍ମ ଫିଲ୍ଅପ୍। ତ ଫର୍ମ ଫିଲ୍ଅପ୍ 26ରୁ ହେଇଛି ଆଉ 20 ଆମର କେତେ ପର୍ଯ୍ୟନ୍ତ ନା ଆପଣ ନଭେମ୍ବର 1 ପୂର୍ବରୁ ଆପଣ କରିନିଅନ୍ତୁ, ଯାହାକି ନଭେମ୍ବର 15ରୁ ଆପଣ କରିନିଅନ୍ତୁ। ଲାଷ୍ଟରେ ବହୁତ ସାଇଟ୍ ଜମା ହୁଏ, ତ ଆପଣ ପ୍ରୋବ୍ଲେମ୍। ଆଉ ଯାହାର ପ୍ରୋବ୍ଲେମ୍ ଡାଉଟ୍ ଅଛି, ଆପଣ ମୋତେ ଆସ୍କ କରିକି ପଚାରି ପାରନ୍ତି, କମେଣ୍ଟ କରିପାରନ୍ତି ଆଉ ମେସେଜ କରିକି ଆପଣ ପଚାରିପାରିବେ ଡାଉଟ୍ କ୍ଲିୟର। ନେକ୍ସଟ ହେଉଛି କ'ଣ? ମୁଁ ନେକ୍ସଟ ବନେଇବି ଯେ how to apply in online. ଅନଲାଇନରେ ଆପଣ ମୋବାଇଲରେ କେମିତି ରେଜିଷ୍ଟ୍ରେସନ କରିବେ। ବୁଝିହେଲା? କନସେପ୍ଟ କ୍ଲିୟର? ତ thank you, thank you for all, ଯାହାକି ଆପଣମାନେ ପୁରା ଦେଖନ୍ତୁ ଭଲସେ। ଆଉ ଆପଣଙ୍କ ପାଇଁ ଗୋଟେ ମେନ୍ କନସେପ୍ଟ ହେଉଛି ଆଜିଠୁ ଆପଣ ପ୍ରାକ୍ଟିସ୍ ଷ୍ଟାର୍ଟ କରନ୍ତୁ। ଆମର ଓଡ଼ିଶା ସାଗର କମ୍ପିଟେଟିଭ୍ ଏକାଡେମୀରେ ଓଡ଼ିଶା ପିଲାଙ୍କ ପାଇଁ ଆମେ ଗୋଟେ ନେଇକି ଆସିଛୁ, ଯାହାକି math special for math special, ଯାହାକି math special for all student, ଯାହାକି ମ୍ୟାଥ୍ ସ୍ପେଶିଆଲ ଆମେ ଦେବୁ 20 ମାର୍କରେ, 25 ମାର୍କରେ। ଦେଖନ୍ତୁ, ଏଇ 25 ମାର୍କରେ ମୁଁ ଆପଣଙ୍କୁ ଏସିଓର କରୁଛି। ଦେଖନ୍ତୁ, ଏଇ ଯେ 25 ମାର୍କ ଯାହାକି ମ୍ୟାଥ୍ ଅଛି, ଆରିଥମେଟିକଟା ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିଦେବି 25 ମାର୍କରେ। ସମସ୍ତେ ଦେଖନ୍ତୁ, ତ ସାଗର କମ୍ପିଟେଟିଭ୍ ଚ୍ୟାନେଲରେ ସବୁଠୁ ପ୍ଲେଲିଷ୍ଟରେ ଯାଇ ଦେଖନ୍ତୁ, ସବୁ କ୍ଲିୟର ହେଇଯିବ। ତ 25 ମାର୍କରେ ଆରିଥମେଟିକ୍ ଆଉ ଆପଣଙ୍କର ଓଡ଼ିଆଟା ବି 25ରେ ଆମେ କମ୍ପ୍ଲିଟ୍ କରିଦେବୁ। ଆଉ ରହିଲା ଜେନେରାଲ ନଲେଜ ଆଉ ଜେନେରାଲ ସାଇନ୍ସ, ଏତିକି ଆମେ କଭର କରିଦେଇପାରିବୁ। ତ ଚାରିଟାରେ ଆପଣଙ୍କର 25 ଚାରି 100 ମାର୍କ। I M ପୁରା ଏସିଓର କରୁଛି, ଆପଣମାନେ ପୁରା କମ୍ପ୍ଲିଟଲି ପାଇଯିବେ।
ତ ଆପଣମାନଙ୍କୁ ପୁରା ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଆଉ ଯାହାର ପର୍ସନାଲି ଡାଉଟ୍ ଅଛି, ଏଥିରେ ମେସେଜ କମେଣ୍ଟ କରିକି ଜଣାଇବେ। Thank you, thank you for all.